ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଦୁନିଆରୁ ସବୁ ଲୋକ ବିବାହ ପରେ ବାପା ଓ ମା ହେବାର ଖୁସିକୁ ଅନୁଭବ କରିବାକୁ ଚାହାନ୍ତି। ବାପା ମା ହେବା ପରେ ତାଙ୍କ ଜୀବନ ସାର୍ଥକ ହେଲା ଭଳି ଲାଗିଥାଏ। ହେଲେ ବନ୍ଧୁଗଣ, କିଛି ଲୋକଙ୍କ ଭାଗ୍ୟରେ ବାପା ମା ହେବାର ସୁଖ ରହିନଥାଏ, ଯାହାଫଳରେ ସେମାନଙ୍କୁ ସମାଜର କେତେକ ଅପମାନ ଓ କଥାକୁ ସହ୍ୟ କରିବାକୁ ପଡ଼ିଥାଏ। ହେଲେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ପ୍ରେଗନେନ୍ସି ପ୍ରୋବ୍ଲେମକୁ ନେଇ କେତେକ କାରଣ ଓ ତା'ର ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଆପଣ ବହୁତ ଶୀଘ୍ର ବାପା ମା ହେବାର ସୁଖ ପାଇପାରିବେ। କିଛି ଦମ୍ପତି ଯେଉଁମାନେ କେବଳ ମାସକୁ 2ରୁ 3 ଥର ପ୍ରେଗନେନ୍ସି ପାଇଁ ଚେଷ୍ଟା କରିଥାନ୍ତି। ଯଦି କୌଣସି ମହିଳାର ବୟସ 30 ବର୍ଷରୁ କମ୍ ଅଛି, ତାହେଲେ ସେହି ମହିଳା ନିଜ ସ୍ୱାମୀ ସହ ସପ୍ତାହକୁ 3 ଥର ନିଶ୍ଚୟ ପ୍ରେଗନେନ୍ସି ହେବା ପାଇଁ ଚେଷ୍ଟା କରିବା ଉଚିତ। ତାପରେ ଯଦି ଆପଣ ପ୍ରେଗନେଣ୍ଟ ହୋଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ନିଶ୍ଚୟ ଆବଶ୍ୟକ। ବନ୍ଧୁଗଣ, ଏମିତି କିଛି ଦମ୍ପତି ଅଛନ୍ତି ଯେଉଁମାନେ ଚାକିରି ପାଇଁ ପରସ୍ପର ଠାରୁ ଅଲଗା ରହୁଛନ୍ତି, ଯାହାଫଳରେ ସେମାନଙ୍କର ପିଲାପିଲି ହେବାର ଅସୁବିଧା ରହୁଛି। ତେବେ ଗର୍ଭବତୀ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଓ ଏକ ନିର୍ଦ୍ଦିଷ୍ଟ ମାନସିକ ଚିନ୍ତା ରହିବା ନିହାତି ଆବଶ୍ୟକ, କାରଣ ଯଦି ଦମ୍ପତି ଅଲଗା ଅଲଗା ରହିବେ, ତାହେଲେ ସେମାନେ ବହୁତ କମ୍ ସମୟ ପରସ୍ପରକୁ ଦେବେ ଓ ଏହି କାରଣ ପାଇଁ ସେମାନେ ବାପା ମା ହେବାର ସୁଖ ପାଇପାରିବେ ନାହିଁ। ଏହା ବ୍ୟତୀତ କେତେକ ପୁରୁଷ ଏପରି ଅଛନ୍ତି ଯେଉଁମାନେ ଅଧିକାଂଶ ଧୂମ୍ରପାନ ଓ ମଦ୍ୟପାନ ଆଦି ନିଶା ସେବନ କରିଥାନ୍ତି। ଏହା ମଧ୍ୟ ଏକ ମୁଖ୍ୟ କାରଣ ହୋଇଥାଏ ପିଲାପିଲି ନ ହେବାର। ତେଣୁ ଏଥିପାଇଁ ଆପଣ ନିଶ୍ଚୟ ଡାକ୍ତର ପାଖକୁ ଯାଆନ୍ତୁ ଓ ନିଜର ଚିକିତ୍ସା କରାନ୍ତୁ। କେତେକ ମହିଳାମାନଙ୍କର PCOD ଭଳି ସମସ୍ୟା ରହିଥାଏ, ଯାହାଫଳରେ ସେମାନେ ଗର୍ଭଧାରଣ କରିପାରନ୍ତି ନାହିଁ। ତେଣୁ ମହିଳାମାନେ ନିଜର ଏହି ସମସ୍ୟାର ଚିକିତ୍ସା କରିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଯଦି ଆପଣଙ୍କର ଥାଇରଏଡ଼, ଶ୍ୱାସ, ରକ୍ତଚାପ ଓ ଡାଇବେଟିସ୍ ଆଦି ସମସ୍ୟା ରହିଥିବ, ତାହେଲେ ହୁଏତ ଗର୍ଭଧାରଣ କରିବା ପାଇଁ ଅସୁବିଧା ହୋଇପାରେ। ତେଣୁ ପ୍ରେଗନେନ୍ସି ପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ନିଜର ଏହି ସମସ୍ତ ସମସ୍ୟାକୁ ଦୂର କରିବା ସହ ସପ୍ତାହକୁ 2ରୁ 3 ଥର ଦମ୍ପତି ମିଶି ପ୍ରେଗନେନ୍ସି ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ବାପା ମା ହେବାର ସୁଖ ପାଇବେ। ଧନ୍ୟବାଦ।